ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାତ୍ରା ଦୁନିଆର ଯୁବ ଖଳନାୟକ କ୍ଷୀତିସ୍ କୁମାର। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା। କ୍ଷୀତିସ୍ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ଆପଣଙ୍କୁ ବି ସ୍ୱାଗତ।
ଭାଇ, ଏଇ ବର୍ଷ ଆପଣ ବାଘାଯତୀନ ଲୋକନାଟ୍ୟରେ ଅଛନ୍ତି। ବାଘାଯତୀନ ଲୋକନାଟ୍ୟରେ ଆପଣଙ୍କର ଚରିତ୍ର କ'ଣ ରହିଛି? ଆପଣ କେଉଁ କେଉଁ ନାଟକରେ ଅଭିନୟ କରୁଛନ୍ତି?
ଆମର ତ ତିନୋଟି ବହି ହେଇଛି। ପ୍ରଥମ ନାଟକ ବାବୁ ମୁଠି ଭିକ ଦିଅ, ସେକେଣ୍ଡ ନାଟକ ତୁ କେମିତିକା ଅର୍ଦ୍ଧାଙ୍ଗିନୀ, ଥାର୍ଡ଼ ନାଟକ ପରାଗ ଲାଗି ଶୁଭ ଲଗନେ। ତିନୋଟି ଜାଗାର ପାର୍ଟ ଭଲ ଅଛି।
ତ ଭାଇ, ଆପଣ ଯେଉଁ ଯାତ୍ରାକୁ ଆସିଥିଲେ, ତ ଆପଣ ଯେତେବେଳେ ଯାତ୍ରାକୁ ଆସିଥିଲେ, ଆପଣ କେବେ ଭାବିଥିଲେ କି ଯେ ଯାତ୍ରାକୁ ମୁଁ ଯିବି, ଯାତ୍ରାରେ କିଛି ନାଁ କରିବି, ଓଡ଼ିଶାରେ ଘରେ ଘରେ ପରିଚିତ ହେବି, ଏମିତି କିଛି ଭାବିଥିଲେ କି?
ଭାବିକି ତ ଅନେକ ଆସିଥିଲି ଯାତ୍ରା ପାଇଁ, ତ +2 ଫେଲ୍ ହେଇଗଲି। ତାପରେ +2 ପରୀକ୍ଷା ଦେଲି, ଗୋଟେ ଲାଷ୍ଟ ଏକ୍ଜାମ୍ ଥିଲା, କମର୍ସର ପଢ଼ୁଥିଲି +2, ଗୋଟେ ଏକ୍ଜାମ୍ ଥିଲା, ଶୋଇପଡ଼ିଲି ଯାତ୍ରା ଦେଖିକି, ଦେଖିଲା ବେଳକୁ ଏକ୍ଜାମ୍ ଫେଲ୍। ଆଉ ସେଇ ନିଶା ହେଇଛି ମାନେ ଯାହା ଗୋଟେ କରିବା ନା ଆଉ
ନା, ଆମେ ବି ଶୁଣିବାକୁ ପାଇଛୁ ଆପଣ ଯାତ୍ରା ପୂର୍ବରୁ ତପସ୍ୟାରେ ଥିଲେ। ତ ସେ ଯେଉଁ ତପସ୍ୟାରେ ଆପଣ ଥିଲେ, ସେତେବେଳେ ତପସ୍ୟାକୁ ଆସିକି କ'ଣ ମାନେ ଏକଦମ ଯାତ୍ରାକୁ ଏଣ୍ଟ୍ରି କରିଥିଲେ ନା ଆଉ କେମିତି କ'ଣ ଯାତ୍ରାକୁ ଆସିଥିଲେ?
ନା, ତପସ୍ୟା ଆସିଥିଲି, ତପସ୍ୟାର 2 ମାସ ମାତ୍ର ରହିଛି, ତାପରେ ଡାଇରେକ୍ଟ ଏଣ୍ଟ୍ରି। ଆଉ
ଆପଣ ଯାତ୍ରାକୁ ଯେଉଁ ଆସିଲେ, ତ ଆପଣ ଯାତ୍ରାକୁ ଭଲ ପାଇକି ଆସିଲେ ନା ଏମିତି କାହାର ଅଭିନୟ ଦେଖିକି ଆପଣଙ୍କୁ ଭଲ ଲାଗିଲା ଯେ ଆପଣ ଯାତ୍ରାକୁ ଆସିଲେ?
ନା, ଯାତ୍ରା ଛୁଆବେଳୁ ଗୋଟେ ୱିକନେସ୍ ଥିଲା। ପୋଲିସ ପାଇଁ ଇଣ୍ଟରଭ୍ୟୁ ଦେଉଥିଲି, ଆର୍ମି ଦେଉଥିଲି, ଲାଷ୍ଟ ମୋମେଣ୍ଟରେ ମେଡ଼ିକାଲ ପାଇଁ କଟି ଯାଉଥିଲି। କିନ୍ତୁ ଏଟା ଥିଲା ଖାଲି ଘରେ ଦେଉଥିଲି ଯେ ମିଛୁଟା ଇଣ୍ଟରଭ୍ୟୁ, କିନ୍ତୁ ଇଆଡ଼େ ଥିଲା ମନ ଆକ୍ଟିଂ କରିବି, ସେ ଫିଲ୍ମ ଲାଇନ୍ରେ ହଉ କି ଯାତ୍ରା ଲାଇନ୍ରେ ହଉ ଆକ୍ଟିଂ କରିବି। ଆମ ଗାଁ ନାଁ ହେଉଛି ବ୍ରାହ୍ମଣୀ କଳା। ଆମ ଗାଁ ପ୍ରତ୍ୟେକଟି ଘରେ ଘରେ କଳାକାର। ମୋ ଜେଜେ ବି କଳାକାର, ଆମର ଯାତ୍ରା ପାର୍ଟି ଥିଲା, ଆଉ ରକ୍ତର ଅଛି, ଆଉ ଛାଡ଼ିବା କାହିଁକି?
ଆଚ୍ଛା, ଯାହା ହଉ, ବହୁତ ସୁନ୍ଦର କଥା ଥିଲେ। ଆପଣଙ୍କର ବି ଗୋଟେ ଯାତ୍ରା ପାର୍ଟି ଥିଲା। ତ ଏବେ ବର୍ତ୍ତମାନ ଯାତ୍ରାକୁ ଆପଣ ଆସିଛନ୍ତି, ତ ଯାତ୍ରାକୁ ଏବେ ଆସିଛନ୍ତି, ଆଉ ଏବେ ବର୍ତ୍ତମାନ ଯେଉଁ ଯାତ୍ରା ଚାଲିଛି, ତ ସେଇ ସମ୍ପର୍କରେ ଆପଣ କ'ଣ କହିବେ? କାହିଁକି ନା ବହୁତ ଜାଗାରେ ଶୁଣିବାକୁ ମିଳୁଛି ଯେ ଯିଏ ନୂଆ କି ଯାତ୍ରାକୁ ଆସୁଛି, କିଛି ତାର କିଛି ପାର୍ଟ ଥିଲେ ତାକୁ କଟା ଦିଆଯାଏ। ଏଇଟା କ'ଣ ସତ ନା କ'ଣ?
ହଁ, କାହିଁ ମୋର କିଛି କଟା ହେଇନି, କାହିଁ କଟା ହେବ?
ତଥାପି ଏମିତି।
ହଁ, ଯଦି କାହାର କାଟୁଥିବ, କିନ୍ତୁ ମୋର କାଟିବାର ପ୍ରଶ୍ନ ଉଠୁନି। ମୋର କାଟିଲେ ଖେଳ ଅଲଗା ପ୍ରକାର ହେବ, କାହିଁ କାଟିବି?
ତ ଆପଣ ଯେଉଁ ଯାତ୍ରାକୁ ଏବେ ଆସିଛନ୍ତି, ତ ଯେତେବେଳେ ଆପଣ ତପସ୍ୟାରେ କାମ କରୁଥିଲେ, ତ ତପସ୍ୟାରେ ଆପଣ କ'ଣ କରୁଥିଲେ ଏବଂ ଆପଣ ଯାତ୍ରାକୁ ଆସିକି କ'ଣ କରୁଛନ୍ତି?
ତପସ୍ୟାରେ ଯାଇକି ମୁଁ କିଛି ଜାଣିନଥିଲି ଯାତ୍ରା ବିଷୟରେ, ଖାଲି ଡେଙ୍ଗା ଚଉଡ଼ା ଚେହେରା ଅଛି। ଏ ଟିଟନ ସାର୍ ଡାକିଲେ, କହିଲେ ଚେହେରା ଅଛି, ଆ ଯାତ୍ରା କରିବ। ମୋ ଇଚ୍ଛା ଥିଲା ନା, ଦେଖିଲେ ତାର ଭଏସ୍ ପ୍ରାକ୍ଟିସ୍ କଲୁ। ସେଠି ଭଏସ୍ ପ୍ରାକ୍ଟିସ୍ କରାହେଲା ସାର୍, କେମିତି ଡାଇଲଗ୍ କୁହାଯିବ, ପେଟରୁ କେମିତି ଡାଇଲଗ୍ କୁହାଯିବ, ଚାଲି ଚଳନ ସବୁ ପ୍ରକାର, ସେଇଟା ବହୁତ ସାହାଯ୍ୟ କରିଛି। ମୁଁ କିଛି ଜାଣିନଥିଲି, ଆସିକି ଏଠୁ ମାନେ ତପସ୍ୟା 2 ମାସ ପରେ ଆସିକି ବିଲରେ ରହିକି ଭଏସ୍ ପ୍ରାକ୍ଟିସ୍ କରିବା, ଇଏ କରିବା ବହୁତ ଫାଇଦା ଦେଲା। ତାପରେ ଆସିକି ଯାତ୍ରାରେ ଏଣ୍ଟ୍ରି, ବଢ଼ିଆ,
ଯାତ୍ରାକୁ ଆସିକି ଭଲ ଲାଗୁଛି?
ବହୁତ ବଢ଼ିଆ, ମାନେ ଅଲଗା ପ୍ରକାର ଖୁସି।
ତ ଏଇ ଯେଉଁ ନାଟକ ଚାଲିଛି ବାବୁ ମୁଠେ ଭିକ ଦିଅ, ଏଇ ବର୍ଷ ବାଘାଯତୀନ ଲୋକନାଟ୍ୟର ନାଟକଟି ବହୁତ ସୁନ୍ଦର ହେଇଛି, ସବୁ ଦର୍ଶକ କହୁଛନ୍ତି ଭଲ ହେଇଛି। ତ ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି ଏବଂ ଏଇ ନାଟକର କିଛି ଡାଇଲଗ୍ କହିବେ?
ଏଇ ନାଟକର ଚରିତ୍ର ହେଉଛି ମୋର ନେଗେଟିଭ୍ ପାର୍ଟ ଅଛି। ପ୍ରଥମରୁ ହିରୋ, ତାପରେ ପ୍ରତିଶୋଧ ନେଉଛି, ଭଉଣୀର ସ୍ୱାମୀକି ମାରି ଦେଇଛନ୍ତି ମୁଖ୍ୟ ହିରୋ ଯିଏ, ସେ ମାରିନାହାନ୍ତି କିନ୍ତୁ ସେ ଫସି ଯାଇଛନ୍ତି, ଅଲଗା ଲୋକ ମାରିଛନ୍ତି। ପ୍ରତିଶୋଧ ନେଇ ମୁଁ ନେଗେଟିଭ୍ ତାଙ୍କ ଝିଅକୁ ମାରି ଦେଉଛି, ଏଇଟା ନେଗେଟିଭ୍ ଚରିତ୍ର।
ଏଇ ନାଟକର ଗୋଟେ ଡାଇଲଗ୍।
ହଉ, ମୁଁ ବିବେକ ଦାସ, ହିରୋ ଲୁକ୍ରେ ଭିଲାନ୍ ଗେଟଅପ୍, ଉପରେ ଯେତିକି ହ୍ୟାଣ୍ଡସମ୍ ଭିତରେ ସେତିକି କଦର୍ଯ୍ୟ।
ବହୁତ ସୁନ୍ଦର ଥିଲା। ତ ଭାଇ, ଆପଣ ଗେଟଅପ୍ ଦେଖିଲେ ଏହି ଦର୍ଶକମାନେ ଜାଣିପାରିବେ କି ଯେ ଆପଣ ନାଟକର ଖଳନାୟକ। ତ ଆପଣଙ୍କୁ ବେଶୀ ଖଳନାୟକ ଅଭିନୟ କରିବାକୁ ଭଲ ଲାଗେ ନା ନାୟକ ଅଭିନୟ କରିବାକୁ ଭଲ ଲାଗେ?
ଟୋଟାଲି ଉପରେ ଖଳନାୟକ ପ୍ରତି ୱିକନେସ୍।
ନା, ଶୁଣିବାକୁ ବି ମିଳୁଛି ଆପଣ ଆଗରୁ ଯେଉଁ ଯାତ୍ରା ଅନୁଷ୍ଠାନରେ ଥିଲେ, ସେଇ ଯାତ୍ରା ଅନୁଷ୍ଠାନରେ ଆପଣଙ୍କୁ ନାୟକ ଦେଇଥିଲେ, କିନ୍ତୁ ଆପଣ ମନା କରୁଥିଲେ। ଏଇଟା କ'ଣ ସତ?
ସତ, ମୁଁ ପାରିବିନି, ସେ କାନ୍ଦ ଭଳି ହବନି ମୋ ଦ୍ୱାରା।
ତ ତଥାପି କଳାକାର ଯେହେତୁ ସବୁ କିଛି କରିବେ, କିନ୍ତୁ କ'ଣ ପାଇଁ ମାନେ ଆପଣ ନାୟକଠୁ ଅଧିକ ଖଳନାୟକକୁ ଆପଣାଉଛନ୍ତି?
ସବୁ କ'ଣ ପାଇଁ କେଜାଣି, ମୋର ଟିକେ ପସନ୍ଦ ଆଉ ପୁରା ସେ ଫିଲ୍ମ ଇଣ୍ଡଷ୍ଟ୍ରି ଆରମ୍ଭ କରି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ମୋତେ ଟିକେ ଭଲ ଲାଗେ। ସେଠି ଟୋକାଟା ହିରୋ ଟୋକାଟା ସବୁ ଭିଲିଆନ୍। ଏ ଆମ ଯାତ୍ରାରେ ଏବେ ଯେଉଁ ନୂଆ ଜେନେରେସନ୍ ଭିଲିଆନ୍ ଆସିଲେ, ପିୟୁଷ ଭାଇ, କାହ୍ନା ଭାଇ, ଯେଉଁ ନୂଆ ଟୋକା ସନ୍ଦୀପ ଜଣା ହେଇଛି, ମୁଁ ଆଇଛି, ଏବେ ଲୋକ ଚାହୁଁଛନ୍ତି ଏଇଭଳିଆ ଟୋକା ଆସିତେ, ପୁରା ତେଲୁଗୁ ଫେଲୁଗୁ ଟୋକା ଭଳିଆ ଦେଖାଯାଉଛନ୍ତି। ଗୋଟେ ଜେନେରେସନ୍ ଚେଞ୍ଜ ହେବା ଦରକାର। ସେ ଯୁଗ ନାହିଁ। ଆଗରୁ ସେ ଗୋଟେ ଭିଲା ବଡ଼ ପାଟର ଚିଲେଇକି ଗୋଟେ ଭିଲିଆନ୍, ଏବେ ସବୁ ଷ୍ଟାଇଲିସ୍ ପାର୍ଟ, ଟିକେ କମେଡ଼ି ରହୁଥିବ, ଛୁଙ୍କ ରହୁଥିବ, ଏ ରହୁଥିବ, ହେଲେ ନୂଆ ଚାହୁଁଛନ୍ତି ଲୋକ।
ନା, ଦର୍ଶକମାନେ ତ ସବୁବେଳେ କିଛି ନୂଆ ନୂଆ ଚାହୁଁଛନ୍ତି, ସବୁବେଳେ ଚାହୁଁଛନ୍ତି କିଛି ନୂଆ ନୂଆ ଚେହେରା ଆସୁ ଯାତ୍ରାକୁ, କାହିଁକିନା ନୂଆ ନୂଆ ଚେହେରା ଆସିଲେ ହିଁ ଯାତ୍ରା ସଂସ୍ଥା ଆଗକୁ ବଞ୍ଚିବ। ତ ସେଇ ବିଷୟରେ ଆପଣ କ'ଣ କହିବେ?
ନୂଆ ଆସିବା ଦରକାର, ନୂଆକୁ ଆସିବାକୁ ହେଲେ ତ ଖାଇବା ଦରକାର। ଯେଉଁ ସାର୍ମାନେ ଆସୁଛନ୍ତି ଯେ ସେ ଛୁଆଟା କ'ଣ କରିବ, ତ ଆମେ ସାର୍ ସାରି ସାରି ସାର୍ ଆପଣଙ୍କୁ ଆପଣ ଶିଖ, ଆମେ ନୂଆ ନୂଆ ଯେହେତୁ ଆମର ତିନିଟା ସିନ୍ ଦିଅ, କିନ୍ତୁ କାମ ଥିବା ଦରକାର, ଶିଖାନ୍ତୁ ଆପଣ ଶିଖା। ଆପଣ ଯଦି ଆସିକି ଚିଡ଼ଚିଡ଼ା ହେବେ, ପାରୁନି, ଇଏ କରିବେ, ଇଏ କହିବେ ସେ ପାରୁନି, ସେମିତି କଲେ ମନ ଭାଙ୍ଗିଯିବ। ସବୁ କ'ଣ ଜିରୋରୁ ହିରୋ? ପ୍ରଥମେ ଜିରୋ ତାପରେ ହିରୋ। କେହି ମା ପେଟରୁ ଜନ୍ମ ହେଇକି ହିରୋ ହେଇନାହାନ୍ତି। ଅମିତାଭ ବଚ୍ଚନ ସହିତ ବି ରୋଲ୍ କରିବାକୁ ପ୍ରଥମେ 7ଟା ଫିଲ୍ମ ମନା କଲେ, ସେ ହେଲେ ସୁପରଷ୍ଟାର। ଆମକୁ ସୁଯୋଗ ଦିଅ, ଆମକୁ ଖାଇବାକୁ ତ ଭୋକ ପ୍ରବଳ, କାମ କରିବା ପାଇଁ ଆମେ ୟାକୁ ପୁରା ଅନେଇକି ବସୁଛୁ। ଆମକୁ ଦିଅ, ଆମେ କରିକି ଦେଖେଇବୁ ସିଓର। 6 ମାସ ଯିବ, ବର୍ଷେ ପରେ 2-2.5 ବର୍ଷ ନିଶ୍ଚୟ ଦେଖେଇବୁ।
ଯାହା ହଉ, ବହୁତ ସୁନ୍ଦର ମତାମତ ରଖିଥିଲେ, କାହିଁକି ନା ଯିଏ ବି ଆସୁଛି ନୂଆ କି ତାଙ୍କୁ କିଛି ସୁଯୋଗ ମିଳିବା ଦରକାର।
ନିଶ୍ଚୟ।
ଏଇ ଯେଉଁ ସୁଯୋଗ ମିଳୁନାହିଁ, ୟାର ମୁଖ୍ୟ କାରଣଟା କ'ଣ ବୋଲି ଆପଣ ଭାବୁଛନ୍ତି?
କିଛି ସୁଯୋଗ ମିଳୁନାହିଁ ତ ବଡ଼ କଳାକାରମାନେ ଅଛନ୍ତି, ପୁରା ବାନ୍ଧି ହେଇକି ଅଛନ୍ତି, ଜାଗା ଛାଡ଼ି ହେବ ନାରାଜ। ଆଉ ମାଲିକମାନଙ୍କୁ ବି ଅନୁରୋଧ, ନୂଆ କଳାକାରମାନେ ଆସୁଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ। ସେ ତ ଏବେ ଯେଉଁ ଉପରେ ତାଙ୍କ ଲେବୁଲ ଲୋକ ତ ଜାଣିଗଲେଣି ଘର ଘରକା, ଆମକୁ ଟିକେ ଚାନ୍ସ ଦିଅନ୍ତୁ। ଆମେ କହୁନୁ ଆମର ତ 18ଟା ସିନୁ 10ଟା ବାହାରିବୁ, ନା ନା, 3ଟା ଦିଅନ୍ତୁ, ବାସ୍ ଭଲ ଟିକେ ଦିଅନ୍ତୁ, କାମ ଦିଅନ୍ତୁ, ନିଶ୍ଚୟ ଭଲ କରିବୁ, ଭରସା ରଖନ୍ତୁ ମାଲିକମାନେ। ଏବେ ଯେ ଜେନେରେସନ୍ ଆସୁଛନ୍ତି ନୂଆ, ଆମ ଏଇ ଜେନେରେସନ୍ ସବୁ ଭଲ କରୁଛନ୍ତି, ସବୁଆଡ଼େ ଖବର ମିଳୁଛି ଭଲ କରୁଛନ୍ତି, ନିଶ୍ଚୟ କରିବେ। କାମ ଦିଅ, ଆମେ କାମ ଆଦାୟ କର, ଆମେ ଚାହୁଁଛୁ କାମରେ କୁହ, ଆଉ କୋଉଥିରେ କହିବନି। କାମ କରିବାରେ ମୁଁ ଆଉ ଗୋଟେ ଅନୁରୋଧ, କାମ ବିଷୟରେ କୁହ, କାମ ଶିଖାଅ। ଅଯଥା କଥାରେ ଖାଲି ମିଛୁଟା ନାହିଁ, ଇଏ ନାହିଁ ସିଏ ନାହିଁ, ସେତେ କହିକି ଡୋମିନେଟ୍ କର ନା। କାରଣ ଆମ ଜେନେରେସନ୍ ଚେଞ୍ଜ ହେଉଛି, ସେ ପୁରୁଣା ପିଢ଼ି ଚାଲିଯାଇଛି, ଏବେ ନୂଆ ପିଢ଼ି, ସେ ମେଣ୍ଟାଲି ବହୁତ ତଫାତ୍, କାରଣ ଯୁଗ ଚେଞ୍ଜ ହେଉଛି ନା, ସବୁ ଶିକ୍ଷିତ ପିଲା ଭଲ କରିବାର ଛୁଆ ଆସୁଛନ୍ତି।
ତଥାପି ଆଗର ଯାତ୍ରା କଳାକାର ଆଉ ବର୍ତ୍ତମାନ ଯେଉଁ ଆସୁଛନ୍ତି ଯାତ୍ରାକୁ, ତ ସେମାନେ କ'ଣ ଆଶା ନେଇକି ଆସୁଛନ୍ତି? କାହିଁକି ନା ଆମେ ବହୁତ ଜାଗାରେ ଶୁଣିବାକୁ ପାଇଛୁ ଯେ ଆପଣ ଯେମିତି କହିଲେ ପ୍ରିପାରେସନ୍ ହେଉଥିଲେ ଆମର ପୋଲିସ ପାଇଁ, ଡିଫେନ୍ସ ପାଇଁ, ତ ସେମିତି ଆସୁଥିଲେ, କିନ୍ତୁ ଯାତ୍ରାକୁ ଆପଣେଇଲେ। ଏମିତି ବହୁତ କଳାକାର ଆସୁଛନ୍ତି। ତ ଯେଉଁମାନେ ଯାତ୍ରାକୁ ଇଚ୍ଛା ପ୍ରକାଶ କରି ଆସୁଛନ୍ତି, ସେଇ ଯାତ୍ରା କଳାକାରମାନଙ୍କୁ ଆପଣ କ'ଣ କହିବେ?
ନା, ଯିଏ ଆସୁଛନ୍ତି ପୁରା ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ ଯେ ଯାତ୍ରାର କଷ୍ଟ ହଉ ଦୁଃଖ ହଉ ଯାହା ହଉ ରହିବାକୁ ପଡ଼ିବ। ପ୍ରଥମେ କଷ୍ଟ ହେବ ନିଶ୍ଚୟ, କାରଣ ଆମକୁ ବି କଷ୍ଟ ହେଇଛି। କଷ୍ଟ କ'ଣ, ଏବେ ପଇସା ଭଲ ମିଳୁଛି ସତ କଥା, ଖାଇବା ବି ଭଲ ମିଳୁଛି, ଡ୍ରେସ୍ ମିଳୁଛି, ପାର୍ଟ ବିଷୟରେ କିଏ କିଛି କହିପାରନ୍ତି, ସେଇଟା ସହିବାକୁ ପଡ଼ିବ, ନିଶ୍ଚୟ ସହିବାକୁ ପଡ଼ିବ। ଯଦି ଆମେ ତାଳି ନେଇପାରିବା, ଗାଳିଟା ବି ନେଇପାରିବା। ଯଦି ଦର୍ଶକ ଆମକୁ ତାଳି ଦେଉଛନ୍ତି, ଗାଳି କାହିଁ ନେବାନି? ଦୁଇଟାକୁ ନେବାକୁ ପଡ଼ିବ, ମନ ଦୁଃଖ କରିବାର ନାହିଁ, ପୁରା ଦିଲ ସେ ଲଗେଇ କାମ କରିବାର ଅଛି। ମୁଁ ପ୍ରଥମେ ନିଦ ହେଉନଥିଲା, ମୁଁ ପଳେଇବି ହେଲେ ଯେଉଁ ମଜା ଲାଗୁଛି, ଲୋକ ଆସିକି ଭଲ ସେଲ୍ଫି ନେଉଛନ୍ତି, ଇଏ କରୁଛନ୍ତି, ତାଳି ମାରୁଛନ୍ତି। ଘରେ ଯାଇକି ଆମ ଗାଁରେ ପାଟି ପଡ଼ିଥିଲା ଆମ ବାପାଙ୍କ କତିରେ, ଏଇ ତୋ ପୁଅ ଆସିଛି, ସେ ଯେଉଁ ମଜା ପୁରା। ମୁଁ ନୂଆ ପିଲାଙ୍କୁ ଯେତିକି ପୁରା ଆସନ୍ତୁ, ଜବରଦସ୍ତି ପୁରା ଧସେଇ ପସନ୍ତୁ, ଏ ଆମ ଜାଗା, ଆମେ ଜାଗା ସୃଷ୍ଟି କରୁ, ଆପେ ଆପେ ଛାଡ଼ିଦେବେ। ଆମେ ଏମିତି ପଶିବା, ସେ ବଡ଼ମାନେ ଯେଉଁ ଅଛନ୍ତି, ନା ନା ଏ ଟୋକା ଆଇଲେ ନା, ମୁଁ ଛାଡ଼ିଦିଅ, ବାସ୍ ତମେ ତମ ଜାଗାକୁ ପଳା, ଆମେ ତମ ଜାଗାକୁ ପଳେଇବୁ, ବାସ୍ ପୁଣି ବଢ଼ିବ। ଆପଣ ରୁହନ୍ତୁ, କାରଣ ଆପଣ ହିଁ ଯାତ୍ରାରୁ ସଜାଡ଼ିଛନ୍ତି, ଆମେ କିଛି କରୁନୁ। ଆପଣ ବହୁତ କଷ୍ଟ କରି ଜାଗାରେ ପହଞ୍ଚୁଛନ୍ତି, ଆମେ ତ ବଢ଼ିଆ ଯାଉଛୁ। ଆପଣ ଟ୍ରକରେ ଯାଉଥିଲେ, ବସ୍, କାର୍ ସବୁଥିରେ ଅଛି, କିନ୍ତୁ ଆପଣ ଜାଗା ଛାଡ଼ିବା ଦରକାର। ନୂଆ ମାନେ ଧସେଇ ବସିବା ଦରକାର, ନୂଆ ଆସିଲେ ହିଁ ବଢ଼ିବ।
ଭାଇ, ଆଉ ଗୋଟେ କଥା, ଦର୍ଶକମାନେ ଚାହୁଁଛନ୍ତି କି ଆପଣଙ୍କ ମୁହଁରୁ କିଛି ଗୋଟେ ପୁରା ଡେଞ୍ଜରସ୍ ଡାଇଲଗ ଗୋଟେ କହିବେ।
ମୋର ଥିଲା ଗୋଟେ ହେଲା ସୂର୍ଯ୍ୟ ମନ୍ଦିର ନାଟକର କାହାଣୀ କହୁଛି। ସୂର୍ଯ୍ୟ ମନ୍ଦିର ଅପରା ସୂର୍ଯ୍ୟ ମନ୍ଦିର ଥିଲି ମୁଁ। କୋଟିପତି ଆଦିତ୍ୟ ଉପାଧ୍ୟାୟ, ଯାହା ଚାହେଁ ତାହା କରେ। ତ ଲଲିପପ୍ ଉପରେ ନଜର ପଡ଼ିଛି ମାନେ ତାକୁ ଡେଫିନେଟଲି ମୁଁ ଟେଷ୍ଟ କରିବି। Wait and watch.
ବହୁତ ସୁନ୍ଦର ଥିଲା। ତ କ୍ଷୀତିଶ ଭାଇ, ଆଜି ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ତମେ ତ ପୁରା ବଳରାମ ଭାଇ ଯାତ୍ରା ଯେଉଁ ଅପଡ଼େଟ୍ ଦେଉଛ, ପୁରା ଘରେ ଘରେ ପରିଚିତ। ମୁଁ ଆହୁରି ଠାକୁରଙ୍କୁ ଡାକୁଛି, ତମ ଚ୍ୟାନେଲ୍ ପୁରା ଘରେ ଘରେ ପହଞ୍ଚୁ, ଏମିତି ଯାତ୍ରାକୁ ଭଲ ପାଅ। ଯାତ୍ରା ପ୍ରତି ଆପଣଙ୍କର ଯେଉଁ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗେ। ଧନ୍ୟବାଦ ଭାଇ।